ଜୁହାର ଆଜ୍ଞାମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ବହୁତ ବହୁତ ଧ୍ୟାନ ରଖୁଥିବେ। ବିନା ଏମର୍ଜେନ୍ସିରେ ବାହାରକେ ନାଇଁ ବାହାରୁଥିବେ ଆଉ ସେଫ୍ରେ ଥିବେ। ଆଜି ହଉଛେ ସଣ୍ଡେ ଫଣ୍ଡେ। ତ ଆଜିର ସଣ୍ଡେକେ ଫଣ୍ଡେ ବନାବାର୍ ଲାଗି ମୁଇଁ ଆଜି ଘରୋଇ ଯୁଗାଡ଼ କିଚେନ୍ରେ ଆନିଛେଁ ଫ୍ରାଏଡ଼୍ ଏଗ୍ ମସାଲା, ମାନେ ଆମର୍ ଭାଷାରେ କହବାର୍ ଲାଗି ଗଲେ ଅଣ୍ଡା ତରକାରୀ ଇନ୍ ରୋଜି ଷ୍ଟାଇଲ୍। ଆସୁନ୍, ମୋର୍ ଷ୍ଟାଇଲ୍ କାଣା ଯେ ଦେଖ୍ମା। ତ ଇ ତରକାରୀ ବନାବାର୍ ଲାଗି ଆମକୁ କାଣା କାଣା ଦରକାର, ଆପଣ ଇନେ ଭଲସେ ଦେଖିଦଉନ୍। ମୁଇଁ ତଲେ ଡେସ୍କ୍ରିପସନ୍ ବକ୍ସରେ ବି ସବୁ ଡିଟେଲରେ ବତେଇଦେମି। ତ ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ମୁଇଁ ଇନେ ସବୁ ରେଡ଼ି କରିଦେଲିନ। ତ ଚାଲୁନ୍, ଗ୍ୟାସ୍କେ ଅନ୍ କରିକରି କରେଇକେ ବସେଇଦେମା। ଯେନ୍ତାକି ଆପଣମାନେ ଦେଖିଲେ, କରେଇ ଗରମ ହେଇସାରିଲା ପରେ ମୁଇଁ ସେଥିରେ 3-4 ଚାମଚ ତେଲ ପକେଇଦେଲି। ମୁଇଁ ଇନେ ସୋରିଷ ତେଲ ପକେଇଛେଁ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ପକେଇ ପାରବେ। ତ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଇଁ ଅଣ୍ଡା ସିଝାଲାଟା ଇନେ ପକେଇଦେଲି ଆଉ ଅଣ୍ଡାକେ ଟିକେ ଲାଲ ହେବାର୍ ତକ୍ ଭାଜମା। ଆଉ ଜଣେ ଜଣେ ଇନେ ଅଣ୍ଡା ଭାଜଲା ଟାଇମ୍ରେ ତେଲରେ ହଳଦୀ ବି ଟିକେ ପକେଇ ଦେସନ୍। ଜଣେ ଜଣେ କାଣା ଆମର୍ ଘରେ ବି ପଡ଼୍ସି। ତ ମୁଇଁ ଇନେ ନାଇଁ ପକେଇ, ଆପଣମାନେ ଚାହିଁବେ ବେଲେ ପକେଇ ପାରବେ। ତ ଯେତେବେଲେ ତକ୍ ଅଣ୍ଡାଟା ଭାଜି ହଉଛେ, ଚାଲୁନ୍ ପିଆଜ ଟିକେ କାଟିଦେମା। ମୁଇଁ ଇନେ ଗୋଟେ ପିଆଜ ନେଇଛେଁ। ଅଣ୍ଡାଟା ଆମର୍ ଲାଲ ହେଇକରି ଭାଜି ହେଇଗଲାନ ଆଉ ମୁଇଁ ପିଆଜ ବି କାଟି ସାରିଦେଲିନ। ଇହାଦେ ଅଣ୍ଡା ଟିକେ ଥଣ୍ଡା ହେଇଗଲା ପରେ ଆମେ କାଁ କର୍ମା, ଅଣ୍ଡାକେ ଦୁଇ ଫାଲ କରି କାଟିଦେମା। କାଟଲା ବେଲକେ ଧ୍ୟାନ ରଖବେ ଯେନ୍ତାକି କେଶରଟା ବାହାରି ନାଇଁ ଆସ୍ବା। ତ ସେ ହିସାବେ ବେଶୀ ଜାଁକବେ ନାଇଁ ଅଣ୍ଡାକେ। କାଟଲା ବେଲକେ ହାଲକା ହାତେ ଧରବେ ଆଉ ହାଲକା ହାତେ ଚକୁ ବି ଚଲାବେ। ତ ଆମେ ଯେନ୍ ଅଣ୍ଡା ଭାଜିଥିଲା, ସେ ତେଲ୍ ଆହୁରି ତ ବହୁତଟେ ଥିବା ତେଲ୍ ଦେଖିବେ, ସେଥିରେ ଆଉ ତେଲ୍ ଏଡ଼୍ ନାଇଁ କରବେ। ଆଉ କରେଇକେ ଆଉ ଥରେ ଗରମ କରି କରି ଇହାଦେ ସେ ଯେନ୍ ଆମର୍ ଫାଲ୍ ଫାଲ୍ ଅଣ୍ଡା ମାନେ ଯେନ୍ ଅଛେ, ସେ ଫାଲ୍ ଫାଲ୍ ଅଣ୍ଡା ମାନକେ ଇହାଦେ ଦେଇଦେମା, ଭାଜ୍ମା। ତ ଯେତ୍କି ବେଲକେ ଇଟା ଭାଜବାର୍ ଲାଗି ଦେବେ ନା, ଟ୍ରାଏ କରବେ ଅଣ୍ଡାକେ ଉଲ୍ଟେଇ କରି ପକାବେ, ମାନେ କେଶର ସାଇଡ଼୍ଟା ତଲ୍ ହେବା। ଆଉ ପକାଲା ବେଲକେ ବି ହେନ୍ତା ଭଲସେ ଟିକେ ଅଣ୍ଡାକେ ଧରିଥିବେ, ଯେନ୍ତାକି କେଶରଟା ତେଲରେ ଏକଲା ନାଇଁ ପଡ଼ବା, ଅଣ୍ଡା ସାଙ୍ଗେ ହିଁ ପଡ଼ବା। ଇହାଦେ ଆପଣ ଯେତେବେଲେ ଅଣ୍ଡାକେ ଉଲ୍ଟାବେ ନା, ହେତେବେଲେ ଦେଖିବେ କେଶର ଅଲରେଡ଼ି ଭାଜି ହେଇଗଲାନ। ତ ସେଟାକେ ଇହାଦେ ଉଲ୍ଟାଲେ ବି ସେଟା ନାଇଁ ମିଶିଯାଏ ତେଲ୍ ସାଙ୍ଗେ ଆଉ ପୁରା ଗୁଟା ଗୁଟା ହେଇକରି ଥିବା। ତ ଇଟା ବି ଲାଲ ହେଇକରି ଭାଜି ହେଇଗଲାନ। ତ ଇହାଦେ ଇଟାକେ ବି କାଢ଼ିଦେମା। ଇହାଦେ ତ ତେଲ୍ ଗରମ ହେଇକରି ହିଁ ଅଛେ, ତ ସେଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇକରି ଟିକେ ଫୁଟେଇଦେମା। ଆଉ ସେଥିରେ ଗୋଲମରିଚ, ଲବଙ୍ଗ ଆଉ ଇଲାଚି ଦୁଇ ଦୁଇଟା ସେଥିରେ ପକେଇଦେମା। ସେଟା ଟିକେ ଫୁଟିଗଲା ପରେ ସେଥିରେ ତାପରେ ପିଆଜ ଯେନ୍ କାଟିକି ରଖିଥିଲା ଗୁଟେ, ସେଟାକେ ପକେଇଦେମା ଆଉ ତାହାକେ ଟିକେ ଲାଲ ହେବାର୍ ତକ୍ ଭାଜ୍ମା। ପିଆଜ ଟିକେ ଦେଖୁନ୍ ଦରଭଜା ଦରଭଜା ହେଇଗଲାନ, ତ ସେଥିରେ ହଳଦୀ, ମିର୍ଚା ଗୁଣ୍ଡ ପକେଇଦେମା ଆଉ ସେଟାକେ ଭାଜ୍ମା। ଇନେ ମୁଇଁ ଖଣେ ଅଦାକେ ଖୁରିକି ରଖିଛେଁ, ତ ଇହାଦେ ସେଟା ପକେଇଦେମା। ଆଉ ଲେସୁନ୍କେ ବି ପୁରା କୁଟକୁଟି କରି ତାହାକେ ହେମନଦସ୍ତାରେ କୁଟି ଦେଇଛେଁ, ତ ସେଟାକେ ପକେଇଦେମା। ଆଉ ଇହାଦେ ମସଲା ଯେନ୍ତା ଭାଜସୁଁ ହେନ୍ତା କରି ଭାଜ୍ମା। ମସଲାଟା ଯେତେବେଲେ ତକ୍ ଆମର୍ ଭାଜି ହଉଛେ, ଚାଲୁନ୍ ସିଆଡ଼େ ଟମାଟୋକେ ବି କୁଟକୁଟି କରି ଛୋଟ ଛୋଟ କରି କାଟିଦେମା। ମସଲା ଆମର୍ ଦେଖୁନ୍ ପୁରା ଲାଲ ହେଇକରି ଭାଜି ହେଇଗଲାନ, ତ ସେଥିରେ ଇହାଦେ ଟମାଟୋ ପକେଇଦେମା ଆଉ ତାହାକେ ଟମାଟୋକେ ପୁରା ବିଲିଯିବା ଯେନ୍ତା ହେନ୍ତା ଭାଜ୍ମା। ହଁ, ଟମାଟୋରୁ ପାଏନ୍ ବାହାରି ଯିବା ବୋଲି ନୁନ୍ ବି ସେଥିରେ ପକେଇଦେମା, ଆମର୍ ସ୍ୱାଦ ଅନୁସାର ନୁନ୍। ନର୍ମାଲି ଆମେ ଯେନ୍ ଅଣ୍ଡା ତରକାରୀ କରସୁଁ ନା, ସେଥିରେ ଆମେ ସିଝାଲା ଅଣ୍ଡାକେ ଉପରୁ ଉପରୁ ହେନ୍ତା ହିଁ ଟିକେ ଭାଜି ଦେସୁଁ ଆଉ ସେଟାକେ ତରକାରୀ କରି କରି ଦେସୁଁ ବେଲେ ସେଥିରେ କାଣା ହେସି କି ଅଣ୍ଡାର ଭିତରକେ ମସଲାଟା ଯାଏ ନାଇଁ, ଆଉ ଏନ୍ତା ଲାଗ୍ସି ଯେନ୍ତା କି ଝୋଲ୍ ଅଲଗା ସ୍ୱାଦ୍ ହେଇଛେ ଆଉ ଅଣ୍ଡାଟା ଗୋଟେ ଅଲଗା ହେଇଛେ, ମାନେ ସିଝା ଅଣ୍ଡା ଖାଇଲା ଟାଇପ୍ର ଲାଗ୍ସି। ତ ଏନ୍ତା ଫାଲ୍ କରି କାଟି ଦେଇକରି ତାପରେ ତାହାକେ ତରକାରୀରେ ପକେଇ କରି ରାନ୍ଧିଲେ ସେଟା ଭିତରକେ ତାର୍ ମସଲା ସବୁ ଭେଦ୍ସି ବି ଆଉ ଝୋଲ୍ରେ ବି ଅଣ୍ଡାର ସ୍ମେଲ୍ ଆସିଯାଏସି। ତ ଯେନ୍ଥିର୍ ଲାଗି କି ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆଏସି। ଅଧା ଅଧା ଲୋକ୍ ଅଛନ୍ ଯେନ୍ମାନେ କି ଗୁଟା ଅଣ୍ଡାକେ ମଝିରେ ଚକୁରେ ଟିକେ ବାଗିର୍ କଣା କରିଦେସନ୍ କି ମସଲା ସେନ୍କେ ଭେଦ୍ବା ବୋଲିକରି। ବଟ୍ ମତେ ନି ଲାଗେ କି ସେଥିରେ ଭଲ୍ସେ ଭେଦୁଥିବା ବୋଲିକରି, କାଏଁ ଯେ ମୁଇଁ ହେନ୍ତା ତରକାରୀ ବି ଖାଇଛେଁ, ବଟ୍ ହେଥିରେ ଭଲ୍ସେ ନାଇଁ ଭେଦେ, ଇଥିରେ ଯେତ୍କି ଭଲ୍ସେ ଭେଦ୍ବା ଯେ। ଆଉ ଗୋଟେ ଜିନିଷ୍ ହେଲା କି ଘରକେ ଯଦି କୁନୁଆ ଆସୁଛନ୍ ଆଉ ସେ ଜାଗାରେ ଯଦି ଆପଣଙ୍କର୍ ଘରେ ଅଣ୍ଡା କମ୍ ଅଛେ ବେଲେ ଆପଣ ଯଦି ଗୁଟେ ଅଣ୍ଡା ଗୁଟେ ଗେଷ୍ଟକେ ଦେବେ ତ ସେଟା ଭଲ୍ ନି ଦିଶେ। ବଟ୍ ସେହି ଗୁଟେ ଅଣ୍ଡାକେ ଯଦି ଦୁଇ ଫାଲ୍ କରି କରି ଦେବେ ତ ସେଟା ପ୍ଲେଟ୍ରେ ଦେଲା ବେଲ୍କେ ବି ଭଲ୍ ଦିଶ୍ବା ଆଉ ଗେଷ୍ଟକେ ବି ଖରାପ୍ ନାଇଁ ଲାଗେ। ଗେଷ୍ଟକେ ଲାଗ୍ବା କି ହଁ, ଯାହା ବି ଅଛେ ଠିକ୍ ଅଛେ ବୋଲିକରି। ଭେରି ଲାଷ୍ଟ ଷ୍ଟେପ୍, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଦେଇ ଦେଇକରି 2 ମିନିଟ୍ ଲାଗି ସେଟାକେ ଫୁଟେଇ ଦେମା ଆଉ ଆମର୍ recipe ready. Thank you for watching.